ସେଇ ଶ୍ଲୋକ ପ୍ରମାଣ କରେ।
କଣ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର।
ହଁ ହଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତାହାକୁ ଅନୁକରଣ କରି ସେଇ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ସେଇ ଗୁରୁଙ୍କ ବିଷୟରେ ମଧ୍ୟ ଦୁଇ ପଦ ବର୍ଣ୍ଣନା କରିଛନ୍ତି।
କରି ଆଜ୍ଞା ହଁ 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 କଣ ବର୍ଣ୍ଣନା କରିଛନ୍ତି ଆଜ୍ଞା?
ଏ କଳିଯୁଗର ମାୟା ସଂସାରରେ ଗୁରୁ ହେଉଛନ୍ତି ଜିଅନ୍ତା ଠାକୁର ସଦୃଶ।
ମାୟା ସଂସାରରେ ହଁ ହଁ ହଁ
ଅଜ୍ଞାନର ପଥରୁ ଆମକୁ ଯିଏ ଜ୍ଞାନର ପଥ ଦେଖାଇଥାନ୍ତି, ଅନ୍ଧାର ପର ପଥରୁ ଯିଏ ଆମକୁ ଆଲୋକର ପଥ ଦେଖାଇଥାନ୍ତି, ସିଏ ଆଜ୍ଞା ହେଉଛନ୍ତି ଗୁରୁ।
ଦେଖାଇଥାନ୍ତି, ଗୁରୁ।
ତେଣୁକରି ସେଇ ଗୁରୁ ଉପରେ ଦୁଇ ପଦ ଭାଗବତରୁ ଆସିବ ସର୍ବପ୍ରଥମେ।
ହଁ ହଁ ଆଚ୍ଛା ଆଚ୍ଛା, କଣ ଆସିବ?
କଣ ଗୁରୁଙ୍କୁ ନମ ଣିବନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ହେଉଛନ୍ତି ଗୁରୁ ହେଉଛନ୍ତି ସେଇ ଭଗବାନଙ୍କ ସଦୃଶ।
ହଁ ହଁ ଆଚ୍ଛା।
ତେଣୁକରି ସେଇ ଭଗବାନ କହୁଛନ୍ତି।
ଏ କଣ କହୁଛନ୍ତି ଆଜ୍ଞା?
ମୋ ଠାରୁ ଗୁରୁ ଭିନ୍ନ ନୁହେଁ, ମୁଁ ଥାଏ ଗୁରୁ କର
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନାରୀ।
ଏ ବାବୁ, ଏ କଳିଯୁଗରେ ମଧ୍ୟ ଚାରି ଜଣ ଜିଅନ୍ତା ଠାକୁର ମଧ୍ୟ ବର୍ତ୍ତମାନ ରହିଛନ୍ତି।
ଆଜ୍ଞା, ହଁ ହଁ
ସେ କିଏ କିଏ?
ଜିଅନ୍ତା ଠାକୁର ଚାରି ଜଣ କିଏ କିଏ ଆଜ୍ଞା?
ସେଇ ଭାଗବତ ପ୍ରମାଣ କରେ।
କଣ?
ସେହି ଭାଗବତ କହେ କଣ? ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା।
ମନ ମୁନିର ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ।
ଏ କଳିଯୁଗରେ ଆଜ୍ଞା ଚାରି ଜଣ ଜିଅନ୍ତା ଠାକୁର ହେଉଛନ୍ତି।
ହଁ ହଁ
ଜଣେ ହେଉଛନ୍ତି ଗୁରୁ, ଜଣେ ହେଉଛନ୍ତି ବ୍ରାହ୍ମଣ, ଆଉ ଜଣେ ପିତା, ଆଉ ଜଣେ ମାତା।
ଗୁରୁ, ବ୍ରାହ୍ମଣ, ଜଣେ ପିତା ଜଣେ ମାତା।
ଏ ଚାରି ଜଣଙ୍କର ଆଶୀର୍ବାଦ ଯଦି ତୁମ ଉପରେ ଥିବ, ତୁମେ ନିଶ୍ଚିତ ତୁମର ଗନ୍ତବ୍ୟ ପଥରେ ପଥିକ ହୋଇପାରିବ।
ଥିବ ଆଜ୍ଞା, ଆଚ୍ଛା ଆଚ୍ଛା।
ତେଣୁକରି ସେଇ ମଠକରଗଡ଼ାର ମହନ୍ତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କୁହନ୍ତି।
ହଁ ହଁ କଣ ଆଜ୍ଞା କୁହନ୍ତି?
କଳି ଭାଗବତରେ କହନ୍ତି କଣ?
କଣ କୁହନ୍ତି?
ଆଦ୍ୟ ଗୁରୁ ଯେ ପିତା ମାତା ଗୋବିନ୍ଦ, ତାପରେ ଗୁରୁ ବିଦ୍ୟାଦାତା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାପରେ ଶ୍ରେଷ୍ଠ ଜ୍ଞାନ ଗୁରୁ ଗୋବିନ୍ଦ, ତାଙ୍କ ମହିମା ମହାମେରୁ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ମିଳେ ତରିଲେ।
ହେଉଛନ୍ତି ପିତା ଆଉ ମାତା।
ଆଚ୍ଛା।
ଯେତେବେଳେ ପିଲାଟି ଏ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଥାଏ, ସେତିକି ବେଳେ ତାର ମା ହେଉଛନ୍ତି ତାର ପ୍ରଥମ ଗୁରୁ ଏବଂ ପିତାମାତା ହେଉଛନ୍ତି ତାର ଦ୍ୱିତୀୟ ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ, ଆମେ ଯେତେବେଳେ ଆଜ୍ଞା ବିଦ୍ୟାଳୟକୁ ବିଦ୍ୟାଧ୍ୟୟନ କରିବାକୁ ଯାଆନ୍ତି, ସ୍କୁଲରେ ଆମକୁ ଯିଏ ବିଦ୍ୟାଳୟ ବା ପାଠ ପଢେଇଥାନ୍ତି, ସିଏ ହେଉଛନ୍ତି ଦ୍ୱିତୀୟ ଗୁରୁ।
ଆହା। ପଢେଇଥାନ୍ତି ଯେ, ଦ୍ୱିତୀୟ ଗୁରୁ।
ଏବଂ ଆମର ତୃତୀୟ ଗୁରୁ ହେଉଛନ୍ତି କିଏ?
କିଏ?
ଏ ମାୟା ସଂସାରର ଯିଏ ମୁକ୍ତି ପଥର ମାର୍ଗ ଦେଖେଇଥାନ୍ତି, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆଜ୍ଞା ଜ୍ଞାନ ଗୁରୁ।
ଆଉ କିଏ ସିଏ? ଜ୍ଞାନ ଗୁରୁ।
ଏ ମୁକ୍ତି ପଥର ଜ୍ଞାନ ଯିଏ ଦେଇଥାନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜିକାଲି ଆଜ୍ଞା ଏ କଳିଯୁଗର ଗୁରୁ ହେଉଛନ୍ତି ଅଲଗା ପ୍ରକାରର।
କେମିତି ପ୍ରକାରର?
ସେଇ କଳି ଭାଗବତରେ ପ୍ରମାଣ କରନ୍ତି।
ଆହା। କଣ ପ୍ରମାଣ କରନ୍ତି?
ଠାକୁର ଅଭିରାମ ପରମହଂସ କୁହନ୍ତି କଣ?
କଣ କୁହନ୍ତି?
କଳିର କି କହିବି ଗୁଣ ଗୋବିନ୍ଦ, ଗୁରୁ ହୋଇବେ ପଣ ପଣ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ଭୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ।
ଏ କଳି ଯୁଗରେ ଆଜ୍ଞା ସର୍ବେ କହିବେ ଆମେ ଗୁରୁଦେବ ବୋଲି।
ଆଚ୍ଛା।
କିଛି ଯଦି ଶିଖିବେ, ଆମେ ସବୁ ଜାଣିଛୁ, ଆମଠୁ ଶିଖ।
ଶିଖିବେ, ଆମେ ସବୁ ଜାଣିଛୁ, ଆମଠୁ ଶିଖ, ଆମେ ଗୁରୁ।
ଶିଷ୍ୟ ଆଜ୍ଞା ଏ କଳି ଯୁଗରେ ବେଶୀ ଶିଷ୍ୟ ହେବେନି, ସବୁ ତ ଗୁରୁ ହୋଇଯିବେ।
ଆହା।
ସେଇ ତା ପରପଦ ପ୍ରମାଣ କରନ୍ତି କଣ?
କଣ ପ୍ରମାଣ କରନ୍ତି?
ଶିଷ୍ୟ ଯେ ଗୋଟିଏ ନଥିବ ଗୋବିନ୍ଦ, ସର୍ବେ ବୋଲିବେ ଗୁରୁଦେବ ଗୋବିନ୍ଦ।
ତତେ ଉଦ୍ଧାର ରାଧା ଦବ ଗୋବିନ୍ଦ, ତତେ ଉଦ୍ଧାର ହେ ମାଧବ ଗୋବିନ୍ଦ, ତତେ ଉଦ୍ଧାର ବାସୁଦେବ ଗୋବିନ୍ଦ, ତତେ ଉଦ୍ଧାର ହେ ମାଧବ ଗୋବିନ୍ଦ।
ଏ କଳି ଯୁଗରେ ଆଜ୍ଞା ଗୁରୁମାନେ ହେଉଛନ୍ତି ପଣ ପଣ ତ ହେବେ,
ପଣ ପଣ ହେବେ, ଶିଷ୍ୟ କେହି ରହିବେନି,
ସର୍ବେ ଗୁରୁଦେବ ହେଇଯିବେ।
ସମସ୍ତେ ଗୁରୁ ହେବେ,
ଯିଏ କିଛି ପାଠ ପଢିଥିବ ଆଜ୍ଞା, ତା ପର ପିଢି ପିଲାକୁ କହିବ ଆସେ ମୁଁ ତତେ ପଢେଇ ଦେବି।
ପଢେଇ ଦେବେ। ହସେଇ ଦେବେ।
ତାପରେ କଣ ହନ୍ତି, କେମିତିଆ ଶିଷ୍ୟ କରନ୍ତି ଗୁରୁମାନେ ଜାଣିଛ ଆଜିକାଲି?
କେମିତିଆ ଶିଷ୍ୟ କରନ୍ତି?
ବାଛି କରିବେ ଧନୀ ଶିଷ୍ୟ ଗୋବିନ୍ଦ, କେବଳ ଟଙ୍କାର ଯେ ଆଶ ଗୋବିନ୍ଦ।
କୃଷ୍ଣ ବୋଲି ଚିତ୍ତ ଯାଉ ଗୋବିନ୍ଦ, ମତେ ଉଦ୍ଧାର ହେ ମାଧବ ଗୋବିନ୍ଦ।
କଳି ଯୁଗରେ ଆଜ୍ଞା ବର୍ତ୍ତମାନ ଯଦି ଗୋଟିଏ ପିଲା ଭଲ ପାଠ ପଢୁଥାଏ, ଜଣଙ୍କ ପାଖକୁ ଟିଉସନ ବା ପଢିବା ପାଇଁ ଯାଉଥାଏ, ଯଦି ସେ ଗୋଟିଏ ମାସ ଟିଉସନ ପଇସା ନଦେଲା, ତାର ଦିନ ତୁ କାଲିଠୁ ଆସିବୁନି।
ଆଚ୍ଛା ଆଚ୍ଛା। ଆହା। ଆଚ୍ଛା।
ଏଇଭଳିଆ ହେଉଛନ୍ତି ଗୁରୁଙ୍କର। କିନ୍ତୁ ଗୁରୁ ଚାହାନ୍ତି ନାହିଁ ଯେ ପିଲାଟି ଯଦି ଭଲ ପାଠ ପଢୁଛି, ଦିନେ ନା ଦିନେ ମୋର ନାଁ ରଖିବ।
ନାଁ ରଖିବ।
ଏଇ କଥାକୁ ନ ରଖି ସେ ଭଗବାନ କହନ୍ତି କଣ?
ଆଚ୍ଛା। କଣ କୁହନ୍ତି ଭଗବାନ?
କଳିରେ ଟଙ୍କା ସୁନା ଭକ୍ତି ଗୋବିନ୍ଦ, ଶୁଣନ୍ତୁ ମନୁ ନରପତି ଗୋବିନ୍ଦ।
ମତେ ଉଦ୍ଧାର ରାଧା ଦବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ, ମତେ ଉଦ୍ଧାର ରାଧା ଦବ ଗୋବିନ୍ଦ, କଳିରେ ତାରା ଦବ ଗୋବିନ୍ଦ, ମତେ ଉଦ୍ଧାର ରାଧା ଦବ ଗୋବିନ୍ଦ, ମତେ ଉଦ୍ଧାର ହେ ମାଧବ ଗୋବିନ୍ଦ।
ସେଇ ପ୍ରଭୁ ନରପତି ନରରାଜାକୁ, ମୁନି ନାରାକୁ, ନରମୁନିକୁ କହୁଛନ୍ତି କଣ?
କଣ କହୁଛନ୍ତି?
ଟଙ୍କା ସୁନା ହେଉଛି କଳିଯୁଗରେ ଭକ୍ତି ସଦୃଶ।
ଆଚ୍ଛା ଆଚ୍ଛା।
ସର୍ବଶ୍ରେଷ୍ଠରେ ଜଗନ୍ନାଥ ଦାସ ଆଜ୍ଞା କାଟି ଦେଇ କହିଲେ କଣ?
କଣ କହିଲେ?
ଏକଇ ଗୁରୁ ଜଗନ୍ନାଥ ଗୋବିନ୍ଦ,